Hello friends, good morning, welcome back to my channel. ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ହେଉଛି ଛୁଟି ଦିନ। ଆଉ ଆଜି ଛୁଟିରେ ଆଜି ଘରେ ହଜବେଣ୍ଡ ନଥିଲେ, ଯାଇଥିଲେ ତାଙ୍କ କାମରେ। ତ ତାଙ୍କର କାମ ଥିଲା, ତ ସେଥିପାଇଁ କି ଏଠି ମୁଁ ଆମ ମା ପୁଅଙ୍କର ଖାଇବା ପାଇଁକି କେବଳ ରେଡ଼ି କରୁଥିଲି ଖାଇବା। ମୁଁ ଯେବେ ଏକା ରହେ, ମୁଁ ପ୍ରାୟ ସେଇ ଭାତରେ ପାଣି ଫାଣି ପୂରେଇ ପଖାଳ ଫଖାଳ ଖାଇକି ଆଡ଼ଜଷ୍ଟ କରିଦିଏ। କିନ୍ତୁ ଯେହେତୁ ପୁଅ ମୋର ଖାଉଛି ସାଙ୍ଗରେ, ତ ମୋତେ ରୋଷେଇ କରିକି କଷ୍ଟ କରିବାକୁ ପଡ଼ୁଛି। ତ ଏଠି ଡାଲି ଭିଜେଇଥିଲି, ଏଥିରେ ହଳଦୀ ଲୁଣ ସବୁ ପକାଇ ଦେଇଥିଲି। ଆଉ ଏଠି ଡାଲି ଛୁଙ୍କ ଦେବା ପାଇଁକି ପିଆଜ ଭାଜିଥିଲି। ଆଉ ପାଗଟା ବି ପୁରା ଆଜି ବଢ଼ିଆ ଦେଇଥିଲା। ତ ବାହାରେ ସବୁ କପଡ଼ା ସଫା କରିକି ବି ଶୁଖେଇ ଦେଇଥିଲି। ଆଉ ଏପଟେ ମୁଁ ଡାଇରେକ୍ଟ ଛୁଙ୍କ ଦେଇକି ହିଁ ବସେଇ ଦେଉଥିଲି। ଆଉ ସେକେଣ୍ଡ ଟାଇମ୍ ପୁଣି ଆଉ ଛୁଙ୍କ ଦେବାକୁ ପଡ଼ିବ ନାହିଁ। ତ ଯାହା ବି ହେଉ, ଆଜି କିଛି ସିମ୍ପଲ୍ ଆଉ ଅଳ୍ପ ଆଇଟମ୍ ହିଁ ବନେଇବି। ତ କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବେ।
ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ good morning, welcome back to my channel. ତ ଆଜି କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱର ଦିବସ। ତ ବନ୍ଧୁତ୍ୱର ଦିବସ କ'ଣ ପାଇଁ ପାଳନ କରାଯାଇଥାଏ, ସେଇଟା ବି ନିଶ୍ଚିନ୍ତ ଜାଣିଥିବେ। ତ ସବୁ ବର୍ଷ ଅଗଷ୍ଟ ମାସ ଫାଷ୍ଟ ୱିକ୍ର ବା ଫାଷ୍ଟ ସପ୍ତାହର ରବିବାରକୁ ଆମେ ଫ୍ରେଣ୍ଡସିପ୍ ଡେ ବୋଲି ପାଳିଥାଉ। ତ କୁହାଯାଏନି, 100ଟା ଖରାପ ବନ୍ଧୁ ଥିବା ଅପେକ୍ଷା ଗୋଟିଏ ଭଲ ବନ୍ଧୁ ରହିବା ନିହାତି ଆବଶ୍ୟକ। ତ ଜୀବନରେ ଭଲ ବନ୍ଧୁ କରନ୍ତୁ ଆଉ ଗୋଟେ ହିଁ ଭଲ ବନ୍ଧୁ କରନ୍ତୁ। ଆଉ ଜମା ମାନେ ଲକ୍ଷେ ଫ୍ରେଣ୍ଡ ସର୍କଲ୍ ରଖିଥିବେ, କିନ୍ତୁ କୁସଙ୍ଗ, ସେଟା ଜମା ବି ଠିକ୍ ନୁହଁ। ତ ଗୋଟେ ହିଁ କରନ୍ତୁ, ଭଲ ବନ୍ଧୁ କରନ୍ତୁ। ତ ଏତିକି ହିଁ କହିବି। ଆଉ ଯେଉଁ କୁହନ୍ତିନି, ଗୋଟେ ବନ୍ଧୁ ତୁମ ଜୀବନକୁ ସଜାଡ଼ି ଦେବ ଆଉ ଗୋଟେ ବନ୍ଧୁ ଜୀବନକୁ ବିଗାଡ଼ି ବି ଦେବ। ତ ସେମିତି ଦେଖି ଚାହିଁ ମଣିଷ। Good afternoon. ତ ଦେଖନ୍ତୁ, ଏବେ ଟାଇମ୍ ଆସିଗଲାଣି। ଆମର ଏଠି ପ୍ରବଳ ବର୍ଷା ଆସିଲାଣି, ଦେଖିପାରୁଛନ୍ତି ନା ନାଇଁ? ମୁଁ ଖାଇବା ବାଢ଼ି ଦେଇଛି। ତ ଚାଲନ୍ତୁ ବୁଝିବା କ'ଣ ହେଇଛି ଆମର ଆଜି ଖାଇବାରେ। ଏଠି ଆମର ଗୋଟେ ଆମ୍ବୁଲ ଚିନି ଲୁଣ ପଡ଼ି ଗୋଟେ ପାଗ, ଆଉ ଏଠି ମୋ ପୁଅର ବଢ଼ି ଚୁରା, ଆଉ ଏଠି ଡାଲି ତାର, ଏଇଟା ମୋର, ଏଇଟା ଆଳୁ ଭର୍ତ୍ତା, ବଢ଼ି ଚୁରା ମୋର ଏଇଟା, ଏଥିରେ ପିଆଜ ପଡ଼ିଛି। ତ ମା ପୁଅ ସାଙ୍ଗ ହେଇକି କେଉଁମାନେ ଖାଆନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଯେମିତି ହେଲେ ମଝିରେ ମଝିରେ ଦିନେ ଖାଉ ଟିକେ, ଆମକୁ ବଢ଼ିଆ ଲାଗେ। ତ ତାକୁ ଖୋଇଦେବି, ମୁଁ ସେଠି ଗୁଣ୍ଡେ ଗୁଣ୍ଡେ ଖାଇଦେବି ଗୋଟେ। ତ ବହୁତ ଟେଷ୍ଟି ହେଇଛି, ମୋ ପୁଅ କହିଲାଣି। ଖାଇବା ଡେରି ନ କରି ଖାଇ ଟିକେ। ଏଇଟା ବଢ଼ି ଚୁରା, ଲଙ୍କା ପଡ଼ିନି, ପୁଅ ଯେହେତୁ ଖାଇବ। ଏଇଟା ଆଳୁ ଭର୍ତ୍ତା, ଏଇଟା ଟିକେ ସାଇଡ଼୍ରେ ପିଆଜ ପଡ଼ିଥିଲା। ଆଉ ଏଇଟା ଡାଲି।
ଆମ୍ବୁଲ ଅଛି।
ଆଉ ଏଇଠି ଆମ୍ବୁଲ ପାଗଟା ମୁଁ ତାକୁ ଟିକେ ଚକଟି ଦିଏ, ବେଶୀ ଟେଷ୍ଟ ଲାଗିବ।
ବହୁତ ଲାଗୁଛି।
ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।